ଆସିକା ବିଜ୍ଞାନ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଜହିନ୍ ଫିସ୍ କମ୍ କରିବା ପାଇଁ କଲେଜର ମୁଖ୍ୟ ଗେଟ୍ରେ ତାଲା ପକାଇଛନ୍ତି। ବିଭିନ୍ନ କଲେଜଗୁଡ଼ିକରେ ଜହିନ୍ ଫିସ୍ କମ୍ ଥିବାବେଳେ ଆସିକା ବିଜ୍ଞାନ ମହାବିଦ୍ୟାଳୟରେ ଜହିନ୍ ଫିସ୍ ଅଧିକ ଥିବାରୁ କଲେଜରେ ଛାତ୍ରଛାତ୍ରୀମାନେ ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କୋଟିନଡ଼ା ଥାନା ଅଧିକାରୀ ପହଞ୍ଚି ଛାତ୍ରଛାତ୍ରୀମାନଙ୍କୁ ବୁଝାଇବା ପରେ ବିକ୍ଷୋଭରୁ ଛାତ୍ରଛାତ୍ରୀମାନେ ହଟିଥିଲେ।
ଏଠି ଆସିକା ସାଇନ୍ସ କଲେଜରେ ମୋ ନାମ ଦୁର୍ଗାମାଧବ ସାହୁ। ମୁଁ ଆର୍ଟ୍ସ ସବଜେକ୍ଟ ନେଇଛି। ଆମର ଏଠି ପିଲା ପୁଅ ଝିଅମାନଙ୍କ ଫିସ୍ ବଢ଼ାଯାଉଛି। ଆମେ ଚାହୁଁଛୁ ଯେ ଆମ ଫିସ୍ କମେଇବାରେ କରାଯାଉ, ଫିସ୍ କମେଇବାରେ କରାଯାଉ।
ପିଲାମାନେ ଏଠି ମାନେ ଆନ୍ଦୋଳନ କରିଛନ୍ତି। ଆମେ ଚାହୁଁଛୁ ଫିସ୍ କମୁ।
ଅନ୍ୟ କଲେଜ ଅପେକ୍ଷା ଏ କଲେଜ ବଢ଼ିଛି ନା କ'ଣ? ତମେ କ'ଣ?
ଆମ କଲେଜରେ ସବୁଠୁ ଅଧିକ ଫିସ୍ ଅଛି।
କ'ଣ କହିବ ତମେ?
ସାର୍ଙ୍କୁ କହିଲେ, ସାର୍ କହୁଛନ୍ତି ତମେ ଯାହା କରିବା କଥା ତାହା କର। ଆଉ ଆମ କଥା ତ ମାନୁନାହାନ୍ତି। ଫିସ୍ ବଢ଼ିବା କଥା ସବୁ କଲେଜଠୁ ଆମ କଲେଜର ଫିସ୍ ବହୁତ ଅଧିକ।
ସାର୍, ଆଜି ଯେଉଁ ଛାତ୍ରଛାତ୍ରୀମାନେ ଷ୍ଟ୍ରାଇକ୍ କରିଥିଲେ ଟଙ୍କା ଫିସ୍ ବଢ଼ିବା ପାଇଁ, ସେ ଉପରେ ଆପଣ କ'ଣ?
ମୁଁ ପ୍ରିନ୍ସିପାଲ ଆସିକା ସାଇନ୍ସ କଲେଜ ଡକ୍ଟର ଜୀବାନନ୍ଦ ତ୍ରିପାଠୀ କହୁଅଛି। ଆଜି ସକାଳେ 12ଟା 30 ମିନିଟ୍ ସମୟରେ +2 ସେକେଣ୍ଡ ଇୟର୍ କିଛି ଛାତ୍ରଛାତ୍ରୀ ସେମାନଙ୍କର ମେମୋରାଣ୍ଡମ୍ ଦେଇ ଆସିଥିଲେ। ସେମାନଙ୍କ ମେମୋରାଣ୍ଡମ୍ ସେମାନେ ଉଲ୍ଲେଖ କରିଥିଲେ ଯେ ଆମର ସେକେଣ୍ଡ ଇୟର୍ ରିଆଡ଼ମିସନ୍ ପଇସା ବୃଦ୍ଧି କରାଯାଇଛି, ତାକୁ ହ୍ରାସ କରାଯାଉ। ସେମାନଙ୍କୁ କୁହାଗଲା ଯେ ଆପଣମାନେ ଯେ ଗତ ବର୍ଷ ଜଏନ୍ କଲା ସମୟରେ ଯେଉଁ ପଇସା, ଯେଉଁ ହାରର ଟଙ୍କା ଡିପୋଜିଟ୍ କରି ଜଏନ୍ କରିଥିଲ, ସେହି ପ୍ରକାର ହାରରେ ଏ ବର୍ଷ ରିଆଡ଼ମିସନ୍ ମଧ୍ୟ କରିବ। ସେମାନଙ୍କ ଯୁକ୍ତି ରହିଲା ଯେ ଆମର ଏ ବର୍ଷ ଟଙ୍କା ସମ୍ପୂର୍ଣ୍ଣ ଭାବରେ ହ୍ରାସ କରାଯାଉ। କିନ୍ତୁ ମୁଁ ସେମାନଙ୍କୁ କହିଲି ଯେ ହ୍ରାସ କରିବାଟା ଯେ ମ୍ୟାନେଜମେଣ୍ଟ ଉପରେ ଡିପେଣ୍ଡ କରୁଛି, ଆଉ କଲେଜର ବ୍ୟବସ୍ଥା ସୁରୁଖୁରୁରେ ଚାଲିବା, ଶିକ୍ଷାଦାନ ବ୍ୟବସ୍ଥା ଠିକ୍ ଭାବରେ ଚାଲିବା ପାଇଁ ଏ ପ୍ରକାର ପଦକ୍ଷେପ ଗତ ବର୍ଷ ମ୍ୟାନେଜମେଣ୍ଟ ନେଇ ଗତ ବର୍ଷ ଫିସ୍ ଷ୍ଟ୍ରକ୍ଚରରେ ପିଲାଙ୍କର ବୃଦ୍ଧି କରାଯାଇଥିଲା। ସେଇ ଷ୍ଟ୍ରକ୍ଚରକୁ ବେସ୍ କରି, ଫିସ୍ ଷ୍ଟ୍ରକ୍ଚର ବେସ୍ କରି ଗତ ବର୍ଷ ପିଲାମାନେ ଜଏନ୍ କରିଥିଲେ। ଏ ବର୍ଷ ମଧ୍ୟ ସେ ଅନୁସାରେ ତାଙ୍କୁ ନୋଟିସ୍ ଦିଆହେଇଛି ସେମାନେ ଜଏନ୍ କରିବା ପାଇଁ। କିନ୍ତୁ ପିଲାମାନଙ୍କ ଭିତରେ କ୍ଷୋଭ ରହିଛି ଯେ ଆମର ପଇସା ହ୍ରାସ କରାଯାଉ। ତେଣୁ ପିଲାମାନଙ୍କୁ ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ କଲେଜର ବୁଝେଇଛନ୍ତି ଆଉ ତାଙ୍କୁ ସେ ପ୍ରକାର ପ୍ରେରଣା ଦିଆହେଇଛି ଯେ ତୁମେ ଟଙ୍କା ଡିପୋଜିଟ୍ କରି କ୍ଲାସ୍ ଆଟେଣ୍ଡ କର, ରେଗୁଲାର କ୍ଲାସ୍ ଆଟେଣ୍ଡ କରି ତୁମର ଭବିଷ୍ୟତ ଠିକ୍ ଉଜ୍ଜଳ କର। ସେମାନେ ତାଙ୍କୁ ବୁଝେଇକି ଛଡ଼ା ହେଇଛି ସାର୍।
ଅନ୍ୟ କଲେଜ ଅପେକ୍ଷା ଆସିକା ସାଇନ୍ସ କଲେଜରେ କଷ୍ଟ ଅଧିକ, ସେ ଉପରେ ଆପଣ କ'ଣ?
ଅନ୍ୟ କଲେଜ ମାନେ ଏଇ ଯେଉଁ ନିୟର ବାଇ କଲେଜ ଗୁଡ଼ାକ ରହିଛି, ସେଇ କଲେଜ ଗୁଡ଼ାକ ସହିତ ଯଦି ଆସିକା ସାଇନ୍ସ କଲେଜ ତୁଳନା କରିବା, ସେଇ କଲେଜ ଗୁଡ଼ାକ ଅପେକ୍ଷା ଆସିକା ସାଇନ୍ସ କଲେଜର ଷ୍ଟାଫ୍ ସଂଖ୍ୟା ଅଧିକା, ମ୍ୟାନେଜମେଣ୍ଟ ଅଣ୍ଡରରେ ବହୁତ ସଂଖ୍ୟକ କର୍ମଚାରୀ ରହିଛନ୍ତି। ଆର ବ୍ୟବସ୍ଥା, ଆର ପାରିପାର୍ଶ୍ୱିକ ବ୍ୟବସ୍ଥା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଅନ୍ୟ କଲେଜ ଠାରୁ ଅଲଗା। ତେଣୁ ଏହି ପରିପ୍ରେକ୍ଷୀରେ ଯେଉଁ ପ୍ରକାର ମ୍ୟାନେଜମେଣ୍ଟ ପଦକ୍ଷେପ ନେଇଛନ୍ତି, ତାଙ୍କର କର୍ମଚାରୀମାନଙ୍କର, ମ୍ୟାନେଜମେଣ୍ଟ କର୍ମଚାରୀମାନଙ୍କର କୁ ଆଖି ଆଗରେ ରଖି ଏବଂ କଲେଜର ଶୈକ୍ଷିକ ବ୍ୟବସ୍ଥାକୁ ଆଗରେ ରଖି, ସେ ଅନୁସାରେ ସେ ମ୍ୟାନେଜମେଣ୍ଟ ତାକୁ ପଦକ୍ଷେପ ନେଇ ଗତ ବର୍ଷ ତାକୁ ବୃଦ୍ଧି କରିଥିଲେ ଆଉ ସେ ଅନୁସାରେ ପିଲାଙ୍କୁ ମଧ୍ୟ ନୋଟିସ୍ ଦିଆଯାଇଛି।
ଗଞ୍ଜାମ ଜିଲ୍ଲା ଆସିକାରୁ ଶକ୍ତିପ୍ରସାଦ କରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।